Hello friends, Radhe Radhe. Welcome to my mini vlog. ତ ଦେଖନ୍ତୁ, ଯେହେତୁ ଆଜି ଏକାଦଶୀ ଥିଲା, ତ ସଣ୍ଡେ ବି, ତ ସେଥିପାଇଁ ଆମେ ସକାଳୁ ସକାଳୁ ଉଠି କାମ ସାରି ବାହାରି ଆସିଥିଲୁ। ହଁ, ଇସ୍କନ ଟେମ୍ପୁଲ। ଇସ୍କନ ଟେମ୍ପୁଲ ମାନେ କି ଏଇଟା ମହାରାଷ୍ଟ୍ରରେ ଖାରଗଡ଼ରେ। ଦେଖନ୍ତୁ, ସେଠି ପୁରା ବହୁତ ସାରା ସୁବିଧା ଥିଲା। ସେଠି ପାଣି ଥିଲା ସେଠି ଗୋଡ଼ ଧୋଇକି ଯିବା ପାଇଁ। ତ ତା ସହିତ ଚପଲ ରଖିକି ଆରାମସେ ଆସିକି ପୁରା ମେନ୍ ଗେଟ୍ରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ମନ୍ଦିରରେ ଆସିକି ପହଞ୍ଚିଗଲା ପରେ ତ ଲାଗିବ ଆପଣ ପୁରା ବୃନ୍ଦାବନ ହିଁ ପଳେଇ ଆସିଛନ୍ତି। ଏତେ ଶାନ୍ତି ପୁରା, ଯେମିତି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଥିଲା। ତାପରେ ସେଠି ସମସ୍ତେ ବସିଥିଲେ, ପ୍ରବଚନ ବି ହେଉଥିଲା, ଭଜନ କୀର୍ତ୍ତନ। ମାନେ ଏତେ ଏମିତି ଲାଗିବ ପୁରା ଆପଣ ବୃନ୍ଦାବନରେ ହିଁ ଅଛନ୍ତି ଆଉ ପ୍ରଭୁଙ୍କ ପାଖରେ, ତ ଆଉ କିଛି ଦରକାର ହିଁ ନାହିଁ। ତ ଏଠି ଦେଖନ୍ତୁ, ପ୍ରଭୁଜୀ ପ୍ରବଚନ ଦେଉଥିଲେ। ତ ଆମେ କିଛି ସମୟ ପ୍ରବଚନ ଶୁଣିଲୁ। ଆଉ ଯେହେତୁ ଘରକୁ ଫେରିବାକୁ ହେବ, ତ କିଛି ସମୟ ଶୁଣି ତାପରେ ବାହାରକୁ ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ବାହାରର ଭ୍ୟୁ ଦେଖନ୍ତୁ, ପୁରା ଲାଗିବ ଆପଣଙ୍କୁ ପୁରା ପ୍ରେମ ମନ୍ଦିରରେ ହିଁ ଅଛନ୍ତି। ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ ନା। ବାହାରର ସବୁ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅବତାର, ମାନେ ସବୁ ତାହାର ମୂର୍ତ୍ତି ସବୁ ଥିଲା। ତାକୁ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ତ ଭିତରେ ଯେହେତୁ ଆଲାଉ ନାହିଁ ନଥିଲା ଫୋନ୍, ତ ଦୂରରୁ ଦୂରରୁ ପ୍ରଭୁଙ୍କର କିଛି ସ୍ମୃତି ରଖିଥିଲି। ତାପରେ ବାହାରେ ଏମିତି ସବୁ ଭ୍ୟୁ ଥିଲା। ଦେଖନ୍ତୁ, ମନ୍ଦିରର ଭ୍ୟୁ ତ ଯାହା ବି ଥିଲା ସେଟା ତ ଅଲଗା। ତାପରେ ବାହାରର ଭ୍ୟୁଟା ଦେଖନ୍ତୁ, ତା ତଳେ ଏତେ ସୁନ୍ଦର ଗାର୍ଡ଼େନ୍ ଥିଲା। ତାପରେ ପାହାଡ଼ ମୂଳରେ ମନ୍ଦିରଟା ଥିଲା ଯେ ଏତେ ସୁନ୍ଦର। ମାନେ ଆପଣ ଥରେ ନିହାତି ଭିଜିଟ୍ କରନ୍ତୁ ଏଇ ମନ୍ଦିରଟା, ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି। ତାପରେ ଭୋକ ଟିକେ ଲାଗିଥିଲା, ଯେହେତୁ ଏକାଦଶୀ ଥିଲା। ତ ଏଠି ତ ସବୁ ପ୍ରସାଦ ପୁରା ସବୁ କିଛି ଭେଜରେ ଉପବାସରେ ଖାଇ ହେବ, ତ ଖାଇ ନେଇଥିଲୁ କିଛି ସରବତ ବଗେରା। ତାପରେ ପଳେଇ ଆସିଥିଲୁ ସପ୍କୁ। ଯଦି ବି ଆପଣ ଏଇ ଜାଗାକୁ ଆସୁଛନ୍ତି ନା, ତାହେଲେ ଏଇ ସପ୍କୁ ନିହାତି ଭିଜିଟ୍ କରନ୍ତୁ। ମାନେ ଏଇ ସପ୍ରେ ଏତେ ସାରା ଭେରାଇଟି, ଏତେ ସାରା ଜିନିଷ ଅଛି ନା, ମାନେ ପୂଜା ପାଇଁ ଆପଣ ଯାହା ବି ଖୋଜିବେ, ଏମିତି କିଛି ବି ଜିନିଷ ଭଗବାନଙ୍କର ନାହିଁ ଯେଉଁଥିରେ କି ଏଇ ସପ୍ରେ ମିଳିବନି। ତ ସବୁ ଛୋଟ ପାଖରୁ ଆରମ୍ଭ କରିକି ଛୋଟ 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 ଜିନିଷ ପୁରା 10 ଟଙ୍କାରୁ ଆରମ୍ଭ ହେଇଯାଉଛି। ବାକି ଭେରାଇଟି ବହୁତ ସାରା ଅଛି। ମାନେ ଏତେ ସୁନ୍ଦର ସୁନ୍ଦର ଭେରାଇଟି, ମୁଁ ଜାଣି ବି ନଥିଲି କି ଏସବୁ କ'ଣ ଆଉ କେମିତି କ'ଣ ୟୁଜ୍ ହୁଏ। ତ ବହୁତ ସାରା ବହୁତ ପୁରୁଣା ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ କିଛି ଜିନିଷ ବି ଆମେ ସେଠୁ ଆଣିଲୁ, ଯେହେତୁ ଯାଇଥିଲୁ ତ କିଛି ସ୍ମୃତି ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାରଟା ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।